ହଁ, ଜରି ଭିତରୁ ଆମର ଆରମ୍ଭ ହେଇଛି ପ୍ରେମ ସମ୍ପର୍କ। ମୋତେ କଲା କ'ଣ କଲା ଆଉ ସେ ମୋ ସହିତ ହେଇଛି। ମୋତେ ଶଙ୍କର କହଁର ଜବରଦସ୍ତି ମୋ ଘରେ ପଶି କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଲକଡାଉନରେ ପଶିଥିଲି କାମ କରିବା ପାଇଁ। କାମ କରିବା ଭିତରେ ସେ ମୋତେ ଜବରଦସ୍ତି ରଖିଥିଲେ। ଦିନକୁ 500 ଟଙ୍କା ଲେଖା ଦେବେ ବୋଲି କହିକି ମୋତେ ରଖିଲେ। ମାଷ୍ଟର କ୍ୟାଣ୍ଟିନ୍ ଜରି ଟାଙ୍ଗିକି ସେ ଜରି ତଳେ ରଖିଥିଲେ। ହଁ, ଚା ଦୋକାନ କରିକି ସେ ଚା ଦୋକାନରେ ରଖିକି ଚା ଦୋକାନରୁ ଆମର ପ୍ରେମ ସମ୍ପର୍କ ଆରମ୍ଭ ହେଇଛି। ସେଇଟା ଚା ବେପାର କରୁଥିଲି, ତାର ଦୋକାନରେ ରହିକି ଚା ଫା ତିଆରି କରିକି ବେପାର କରୁଥିଲି। ଲକଡାଉନଠୁ ରହିଲି, 2 ବର୍ଷ ହେଇଗଲା। ତାପରେ ମୋତେ ଦୋକାନରୁ ସେ ବାହାର କରିଦେଲେ। ଅଲଗା ବିବାହ ହେବ ବୋଲି କହିକି ବାହାର କରିଦେଲେ। ମୁଁ କହିଲି, କାହିଁକି ମୋ ଜୀବନ ତ ନଷ୍ଟ କଲ, ତାପରେ କାହିଁକି ମୋତେ ବାହାର କଲ? ମୋ ପଇସା ପତ୍ର ମୋତେ ଦେଇଦିଅ, ତମ ବାଟରେ ତମେ, ମୋ ବାଟରେ ମୁଁ। ପଇସା କାହିଁକି ଦେବି? ମୁଁ ତ ତୋତେ ସ୍ତ୍ରୀ କରିକି ରଖିବି, ଆଉ ତୁ ତୋ ସ୍ୱାମୀକି ଛାଡ଼ିଦେ, ତୋ ସ୍ୱାମୀକି ଛାଡ଼ିଦେ ବୋଲି କହିଲା ଖୁଣୁ ମୋ ସ୍ୱାମୀ ମୋତେ ବାଡ଼ାପିଟା କଲେ। ମୁଁ ନୂଆପଲ୍ଲୀ ଥାନାରେ ଜଣେଇକି ତାଙ୍କୁ କୋର୍ଟ ଫରୱାର୍ଡ଼ କଲି। ହଁ, ଜରି ଭିତରୁ ଆମର ଆରମ୍ଭ ହେଇଛି ପ୍ରେମ ସମ୍ପର୍କ। ସେଇଠି ମୋ ସହିତ ଜବରଦସ୍ତି ମିଶିଲେ। ତାପରେ ମୁଁ ଥାନାରେ ଜଣେଇଲି, ମହିଳା ଥାନାରେ କେସ୍ ଦେଇଥିଲି। ସେଠି ମ୍ୟାଡ଼ାମ୍ ଡକେଇଥିଲେ, କମ୍ପ୍ରମାଇଜ୍ କରେଇଥିଲେ। ସେ 2 ମାସ, ମାସକୁ 2000 ଟଙ୍କା ଘର ଭଡ଼ା ଦେବି, 1000 ଟଙ୍କା ଘର ସଉଦା ଦେବି ବୋଲି ଗଲି। ଦୋକାନ ଭିତରେ ମୋତେ ରଖିଥିଲେ। ଲକଡାଉନରେ ଦୋକାନ ଭିତରେ 6 ମାସ କାଳ ରହିଲୁ। ତାପରେ ସାଲିଆ ସାହିରେ ଘର ଭଡ଼ା ନେଇକି 4 ମାସ ଏବେ ରହିଛୁ। ମୋ ସ୍ୱାମୀ ମୋତେ ଛାଡ଼ିକି ଗଲା, ତାକୁ ସନ୍ଦେହ କରି କହିଲା, ତୁ ତତେ ସେ ରଖିଛି ଶଙ୍କର, ମୁଁ ଆଉ ରଖିବିନି। ଏବେ ନୂଆ ବର୍ଷ ଦିନଠୁ ସେ ଗଲେଣି। ତାପରେ ମୋତେ ଶଙ୍କର କହଁର ଆଜି ଯାକେ ରଖିଛନ୍ତି। ମୋତେ 5 ତାରିଖ ଦିନ ପ୍ରବଳ ନିସ୍ତୁକ ମାଡ଼ ମାଇଲେ। ମୋ ଛାତିକି ମାରିଛନ୍ତି, ହାଡ଼କୁ କଙ୍କାଳକୁ କିଡ଼ନୀ ସାଇଜରେ ମାରିଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟରେ ଚିକିତ୍ସା ହେଉଛି, ମୋର ସବୁ ଡକ୍ୟୁମେଣ୍ଟ ମୋ ପାଖରେ ଅଛି। ନୂଆପଲ୍ଲୀ ଥାନା ମୋତେ ନେଇଥିଲେ ଟ୍ରିଟମେଣ୍ଟ କରିବାକୁ, ମୋର ଡିଏନ୍ଏ ଟେଷ୍ଟ କଲେ। ତାପରେ ତ ନାହିଁ ବୋଲି ସବୁ ବୁଝାବୁଝି କରିକି ବର୍ତ୍ତମାନ ସେ ଟୋକାକୁ ଆରେଷ୍ଟ କରିକି ଆଣିକି ଥାନାରେ ରଖିଛନ୍ତି। ଟୋକା 12 ତାରିଖରୁ ବାହା ହେଇଛି। ମୋତେ ବାଡ଼େଇକି ବାଡ଼େଇକି, ମୁଁ ତାକୁ ଚାହୁଁଛି, ଶଙ୍କର କହଁର ମୋତେ ରଖିବ। ମୋତେ କରିଛି ମାନେ ସେ ହିଁ ମୋତେ ରଖିବ। ମୋ ସ୍ୱାମୀକି ମୁଁ, ମୋ ସ୍ୱାମୀ ଆଉ ରଖିବନି ମୋତେ। କଲା ପରେ ଆଉ ଗୋଟେ ସ୍ୱାମୀ ରଖିବ କି? ଜଣେ କଲା, ଆଉ ଜଣେ ସ୍ୱାମୀ ରଖିବ? କେଉଁ ହିସାବରେ ତାକୁ ରଖିବ? ସିଏ ଜେଲ ଯାଉ ମଧ୍ୟ ମୁଁ ତାକୁ ଛାଡ଼ିବିନି। ସେ ବାହା ହେଲେ ବି ମୋତେ ରଖିବ। ସେ ଯେତେବେଳେ ବାହା ହେଲା ମୋତେ କହିକି ଯାଇଥିଲା କି? ମୋତେ ମାରିକି ପକେଇଦେଲା। ମୁଁ ମେଡ଼ିକାଲରେ ସଂଘର୍ଷ କରୁଛି। ଥାନା ଗାଡ଼ି ମୋତେ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ। ନୂଆପଲ୍ଲୀ PCR ନେଇକି ମୋତେ ଟ୍ରିଟମେଣ୍ଟ କରୁଛନ୍ତି। ସେ କେଉଁ ହିସାବରେ ବାହା ହେଲା ମୋତେ ଜଣେଇଥିଲା? ଅଷ୍ଟମଙ୍ଗଳା ତାର ଗଲାଣି, 12 ଦିନ ହେଲା ଆଜିକି ବାହା ହେଇଛି। ସେ ଭାବିଲା ମୁଁ ମହାନ। କେବେ ହେଇପାରିବନି। ମୁଁ ତାକୁ କେବେ ଛାଡ଼ିବିନି। ମୁଁ ମରିଯିବି କି ନା ତାକୁ ହିଁ ପାଇକି ମରିବି, ଶଙ୍କର କହଁରକୁ ପାଇକି ମରିବି। ସେଇ ଆସିକି ମୋତେ ରଖିବ, ସିଏ ରଖିବ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ମୋ ପାଖରେ ମୁଁ ବିଷ ଧରିକି ଆଇଛି, ଏଇଠି ମିଡ଼ିଆ ଆଗରେ ପିଇଦେବି, ମୁଁ ଏଇଟା ପିଇଦେବି। ତାକୁ ଡକାଅ, ତାକୁ ଡକାଅ। ସେ ମୋତେ କ'ଣ କହୁଛି, ପ୍ରତିଶ୍ରୁତି ଦଉଛି, ରଖିବ କି ନ ରଖିବ? ସିଏ ମୋତେ, ତାକୁ କମ୍ ବୟସ ନା, ସିଏ ମୋତେ ଏଇଠି ରଖିବ କି ନାହିଁ ଆଗ ତାକୁ ଡାକନ୍ତୁ। ସେ ଭିତରୁ ତାକୁ ଡାକିକି ତାଠୁ ବୟାନ ନେଲେ। ସିଏ ମୋତେ କରିଛି, ସେଥିପାଇଁ ମୁଁ ତାକୁ ବାଧ୍ୟ। ମୋତେ କଲା କ'ଣ କଲା ଆଉ କେମିତି କରିଥାନ୍ତା? ଯେମିତି କଲା, ଆଉ କ'ଣ ଥର ଥର କି କହିବି ନା ଟୁଙ୍ଗୁରୁ ବଳ ଭଳିଆ କହିବି ନା ବର୍ଷା ଭଳିଆ କହିବି? ମୋ ସ୍ୱାମୀ କହିଲା ମୁଁ ଆଉ ରଖିବିନି। ମୋ ସ୍ୱାମୀ ଚାହୁଁନି ମୋତେ ଆଉ ରଖିବାକୁ। ମୁଁ ତାକୁ ପାଇକି ରହିବି, ତାକୁ ନ ପାଇଲେ ମୁଁ ମରିଯିବି। ତା ମାଇକିନାକୁ ରଖିବ, ମୋତେ ରଖୁ। ସେ ଯଦି ବାହାରିଛି ଦେଖିବା ତାର କେତେ ଔକାତ ଅଛି, ସେ ତାକୁ ରଖିବ, ମୋତେ ନା। ନା, ଆଇନ ଫାଇନ ମୁଁ କିଛି ଜାଣେ ନା। ସିଏ ମୋତେ ହିଁ ରଖିବ, ନହେଲେ ମୁଁ ଆତ୍ମହତ୍ୟା କରିବି। ଏଇଟା କୋଉଠି ରହିବି? କୋଉଠି ରହିବି? ତା ପାଖରେ ରହିବି, ତା ସ୍ତ୍ରୀ ପାଖରେ ରହିବି, ତା ଘରେ ଯାଇକି ରହିବି, ତା ନିମିନା ଗାଁରେ ରହିବି, ଖଲିକୋଟ ଗଞ୍ଜାମରେ। ସବୁ ଗଞ୍ଜାମରୁ ଆସ। ହଁ, ସେଠିକି ଯାଇକି ମୁଁ ଆସିଲିଣି ନା। ଆଉ ସେଇଟା ଲକଡାଉନରୁ ଆମର ପ୍ରେମ ଆରମ୍ଭ ହେଇଛି। ଜରି ତଳର ତମ୍ବୁ ତଳେ ଜରି ଘୋଡ଼େଇକି ମୋତେ ରଖିକି ସେଇଠି ପ୍ରେମ କରୁଥିଲେ।